ଭଦ୍ରକ ଜିଲ୍ଲାରେ ରାଜ୍ୟପାଳ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ। ଆଜି ମହାମହିମ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଭଦ୍ରକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଭଦ୍ରକ ବ୍ଲକ ବରପଦା ଅଙ୍ଗନବାଡ଼ିରେ ପହଞ୍ଚି କୁନି କୁନି ପିଲାଙ୍କ ସହିତ ମିଶିବା ସହିତ ଅଭିଭାବକଙ୍କ ସହିତ ପୋଷଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ବନ୍ତସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ରଖିଥିଲେ। ଓଡ଼ଙ୍ଗ ସ୍କୁଲ ପରିସରରେ କୃଷକ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ, କୃଷକ ନିଧି ଯୋଜନା, ଧାନ ଅଭାବୀ ବିକ୍ରି, ଚାକିରିର ସମୟସୀମା ବୃଦ୍ଧି ବିଷୟରେ ଉପସ୍ଥିତ ଥିବା ଲୋକେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଏହି ସ୍ଥାନରେ ବିଭିନ୍ନ ଅଭିଯୋଗ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। କାଦୁଆବରଙ୍ଗ ଧବଳେଶ୍ୱର ମହାସଂଘରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଶେଷରେ ଭଦ୍ରକ ବ୍ଲକ ଓଳଙ୍ଗ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ବିଡିଓ ଉପସ୍ଥିତ ରହି ବିଭିନ୍ନ ବିଭାଗର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ମହାମହିମ ରାଜ୍ୟପାଳ ଆମ ଉଡ଼ଙ୍ଗ ଗ୍ରାମକୁ ଆସିଥିଲେ। ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀମାନଙ୍କ ସହ ଆଲୋଚନା ସହିତ ଆମର ଯେଉଁ ଚାଷୀମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଆଜି ମହାମହିମ ରାଜ୍ୟପାଳ ଆମ ଉଡ଼ଙ୍ଗ ଗ୍ରାମକୁ ଆସିଥିଲେ।
ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଆଜି ଉଡ଼ଙ୍ଗ ଆସିଥିଲେ। ତେଣୁ ଉଡ଼ଙ୍ଗ ମାଟି ଆଜି ବହୁତ ଇଏ ଅନୁଭବ କରୁଛି। ଆଉ ତାପରେ ଆମେ ବହୁତ ଖୁସି ଅଛୁ। ଆମ କଥା ଶୁଣିଲେ, ଆମ ପାଖକୁ ଆସିଲେ, ଚାଷୀର ସମସ୍ୟା, ଚାଷର ସମସ୍ୟା ବୁଝିଲେ। ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଉଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ଗଲେ ବହୁତ ସାରା ସମସ୍ୟା ଅଛି ଚାଷୀମାନଙ୍କ ଦୃଷ୍ଟିକୋଣରୁ। ଆମେ ବର୍ତ୍ତମାନ ଚାଷୀ ଜଣେ ଧାନ ବିକ୍ରି କରିପାରୁନି, ତାର ଠିକ୍ ଭାବରେ ବିକ୍ରି କରିପାରିବ କେମିତି? ମଣ୍ଡିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଧାନ ଅମଳ ହୋଇସାରିଥିଲେ ମଧ୍ୟ ଧାନ ବର୍ତ୍ତମାନ ଶାଗ ମାଛ ରେଟ୍ରେ ଯେଉଁ ହେଉଛି ଦଲାଲ ରହିଲେ, ସେମାନେ ବାହିର ରେଟ୍, ବାହିର ରାଜ୍ୟକୁ ବିକୁଛନ୍ତି ଆଉ ଚାଷୀଠାରୁ ବହୁତ କମ୍ ରେଟ୍ରେ ସେମାନେ ନେଉଛନ୍ତି। ଚାଷୀକୁ MSP ରେଟ୍ରେ କେବେ ଆଜ୍ଞା ମିଳିନାହିଁ। ଯେଉଁ ଧାନର ରେଟ୍, ଆମର ମୁଖ୍ୟ ଚାଷ ଧାନ, ଧାନର MSP ରେଟ୍ରେ ଆମେ କେବେ ପାଇନା, ହେଉଛି ରେଟ୍ ପାଇନାହାନ୍ତି ଚାଷୀ। ସେଟା ଆମର ମୁଖ୍ୟ ପ୍ରସଙ୍ଗ ଥିଲା। ତାପରେ ଆମର ପ୍ରସଙ୍ଗ ଥିଲା ହେଉଛି କୋଅପରେଟିଭ ସୋସାଇଟି। କୋଅପରେଟିଭ ସୋସାଇଟି ଆଜ୍ଞା, ଆମେ ଗୋଟିଏ ପଞ୍ଚାୟତରେ ଆମର ଗୋଟେ କୋଅପରେଟିଭ ସୋସାଇଟି ଥିଲେ ମଧ୍ୟ ଆମର ସୋସାଇଟି ଆମ ଏଠି ଆଟାଚ୍ ନ କରି ଆମକୁ ଗୋଟେ ପଡ଼ୋଶୀ ପଞ୍ଚାୟତରେ ଆଟାଚ୍ କରିଛନ୍ତି, ଯେଉଁଠି ଆମେ ଡାଇରେକ୍ଟ ଧାନ ଦେଇପାରୁନାହୁଁ। ଆମକୁ ବିଚଳିଆ ମାନେ ଆମକୁ ହଇରାଣ ହରକତ କରୁଛନ୍ତି। ତେଣୁ ଆମର ସେ ଦାବି ଥିଲା, ଆମକୁ ସରମରା ସୋସାଇଟିରେ ଆଟାଚ୍ କରାଯାଉ। ଆଉ ଆମର ଏଇ ଯେଉଁଠି ଆମର ଏଇ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ସେଠି ଆଜ୍ଞା ହାଇସ୍କୁଲରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମର ସ୍କୁଲ ପିଲାମାନେ ଆସିଥିଲେ ସେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି କରିବା ପାଇଁ। ରାଜ୍ୟପାଳ ବି କହିଛନ୍ତି, ସେସବୁର ସେ ସବିଶେଷ ଅନୁଧ୍ୟାନ କରି ତାର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଆମର ପ୍ରସଙ୍ଗ ଥିଲା ହେଉଛି ପଞ୍ଚାୟତ। ପଞ୍ଚାୟତରେ ପ୍ରାୟ ୱାର୍ଡ଼ ମେମ୍ବର, 10 ଜଣ ୱାର୍ଡ଼ ମେମ୍ବର ଆସିକି ଅଭିଯୋଗ କରିଥିଲେ, ଆମର ଯେଉଁ ପଞ୍ଚାୟତରେ ସରପଞ୍ଚ ନିଜେ ଇନଭଲ୍ଭ ରହୁନାହାନ୍ତି। ଦେଖୁଥିବେ ଆଜି ଯେଉଁ ମିଟିଂରେ ସରପଞ୍ଚକୁ ରାଜ୍ୟପାଳ କଥା କହୁଛନ୍ତି, ସରପଞ୍ଚ ବୁଝିପାରୁନାହାନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ ଦେଇକି ନାରୀକୁ ଆଗକୁ ବଢ଼ାଉଛନ୍ତି, ସେଇଟା ବହୁତ ଭଲ ପଦକ୍ଷେପ। ନାରୀ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସେଟା ଠିକ୍ ଅଛି। କିନ୍ତୁ ତାଙ୍କ ପୁତ୍ର ଆଉ ତାଙ୍କ ଯେଉଁ ସ୍ୱାମୀ ରହିଲେ, ତାଙ୍କୁ ଘରେ ଚପେଇ ଦେଇ ଯେଉଁ ରଖିବା, ଆଜି ରାଜ୍ୟପାଳ ଆସିଲେ ବୋଲି ସେ ଷ୍ଟେଜ୍ ଉପରକୁ ବସିବାର ସୁଯୋଗ ପାଇବା, ସେଇଟା କେତେ ଦୂର ଠିକ୍? ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବିଚାର କରିବା ଦରକାର। ଆଉ ଯେଉଁ ଯଦି ଜଣେ ହେଉଛି ମହିଳା ସରପଞ୍ଚ, ଆମେ ଗୌରବର ବିଷୟ, ତାଙ୍କୁ ଏସବୁର କାର୍ଯ୍ୟରେ ନିୟୋଜିତ ହେବା ନିହାତି ଦରକାର। ଆଉ ଯେଉଁ ପୁଅ ପୁତ୍ର, ତାଙ୍କର ପୁଅ ବା ସ୍ୱାମୀମାନେ ହେଉଛି ଏଥିରେ ନିୟୋଜିତ ରହୁଛନ୍ତି, ଯାବତୀୟ ମାନେ କଳା କାରନାମାରେ ଲିପ୍ତ ରହୁଛି ପଞ୍ଚାୟତ। ବିଭିନ୍ନ ଇଏରେ ବିନା ପିସିରେ କିଛି ହେଉନି। ଗୋଟେ ପୋଖରୀ, ଆମେ ଗୋଟେ ସାଧାରଣତଃ ଗୋଟେ ଚାଷୀ ଫାର୍ମ ପଣ୍ଡରେ ଗୋଟେ ପୋଖରୀ ଖୋଳିବାକୁ ଗଲେ ତାକୁ 30% ପଇସା ଦେଇ ଦେବାକୁ ପଡ଼ୁଛି। ଏଇଟା କ'ଣ ବିଡ଼ିଓଙ୍କ ନଲେଜକୁ ଯାଉନି? ଏଇଟା କ'ଣ ବିଡ଼ିଓ ଜାଣୁନାହାନ୍ତି? ମୁଁ ତ କହୁଛି ଏଇଟା ବିଡ଼ିଓଙ୍କ ନଲେଜରେ ହେଉଛି। ବିଡ଼ିଓ ଜାଣିଶୁଣି ଏସବୁ କରୁଛନ୍ତି। କୌଣସି ପଞ୍ଚାୟତକୁ ଆପଣ ପଚାରିବେ, ଜିଆର୍ଏସ୍ କାମ, ଯେଉଁ MGNREGA କାମ ଯାହା କେନ୍ଦ୍ର ସରକାରଙ୍କ ଅନୁଗତରେ ହେଉଛି, ସେଟା କେବେ 30%ରୁ କମ୍ରେ ପିସିରେ ହେଉନାହିଁ ଆଜ୍ଞା। ଏଟା ଆମେ ବି ଜଣେଇଛୁ ଆମେ ରାଜ୍ୟପାଳଙ୍କୁ। ଏ ଦିଗରେ ଧ୍ୟାନ ଦେଲେ ଯାଇକି ଚାଷୀ ବଞ୍ଚିବ। ଆଉ ଚାଷୀ ବଞ୍ଚିଲେ ଦେଶ ହସିବ ଆଜ୍ଞା, ଚାଷୀ ମଲେ ଦେଶ କାନ୍ଦିବ, ଆଉ ଚାଷୀ ବଞ୍ଚିଲେ ଦେଶ ସୁରକ୍ଷିତ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ନମସ୍କାର।
କ'ଣ କରିବା?
ନା, ରାଜ୍ୟପାଳ ଆସିଥିଲେ ଆମର, ମହାମହିମ ରାଜ୍ୟପାଳଙ୍କୁ ମୋର ବହୁତ ସାରା ନମସ୍କାର। ତ ରାଜ୍ୟପାଳ ଆସିଥିଲେ, ଆମର ଯେଉଁ ୱାର୍ଡ଼ର ସମସ୍ୟା ନୁହେଁ, ଏମିତି ପଞ୍ଚାୟତର ଆମର ସମସ୍ୟା ଅଛି। ତ ସେ ଧାନ ମଣ୍ଡିକୁ ନେଇକି ଆମର ସମସ୍ୟା ଅଛି। ତ ଯଦି ଧାନ ମଣ୍ଡିଟା ଆମର ଓଡ଼ଙ୍ଗ ପଞ୍ଚାୟତରେ ହେଇଯାଆନ୍ତା, ତାହେଲେ ଲୋକ ବହୁତ ସାରା ଉପକୃତ ହେଇପାରନ୍ତେ। ଆଉ
ଏ ନେଇକି ଅବଗତ କରାଇଛନ୍ତି ରାଜ୍ୟପାଳଙ୍କୁ?
ରାଜ୍ୟପାଳ ତ ଏଇଠିକି ଆସିଲେ, ଏଇଠି ଅବଗତ କରାହେଲା।
ପୁରୁଣା ସରପଞ୍ଚ ଥିଲେ ଆଜି ମୁଁ ଘର ପାଇସାରନ୍ତି। ଏପର୍ଯ୍ୟନ୍ତ ମୁଁ ଘର ପାଇନି। ନୂଆ ସରପଞ୍ଚ ମୋତେ ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଲେ। ମୁଁ ବିଡ଼ିଓ ସାର୍ଙ୍କୁ ଯାଇକି ଦେଖା କଲି। ବିଡ଼ିଓ ସାର୍ କହିଲେ 3 ମାସ ଭିତରେ ଘର ହୋଲ୍ଡରେ ଅଛି, 3 ମାସ ଭିତରେ ଆସିଯିବ। 3 ମାସ ପରେ ମୁଁ ଫୋନ୍ କଲି ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ କହିଲେ, ତୁ ମା ତ ଘର କାଟି ଦେଇପାରିବୁ, କିନ୍ତୁ ହେଉଛି ଯୋଡ଼େଇ ପାରିବୁନି। ତମ ଭଳିଆ ତ ଏମିତି ବହୁତ ଅଛନ୍ତି, ଆମେ କ'ଣ କରିବୁ ମା, ତମେ 2 ବର୍ଷ ଅପେକ୍ଷା କର। ମୁଁ ଆଉ କ'ଣ କହିବି ବିଡ଼ିଓ ସାର୍ଙ୍କୁ? ଆଉ କିଛି କହିଲିନି। ମୁଁ ଏମଏଲଏକୁ ଦେଖା କଲି ଗଣିଜାଙ୍କୁ। ଏମଏଲଏ କହିଲେ ଡିସେମ୍ବର ଆସିଯିବ ତମ ଘର, ଏଇ ଭାବିଥିଲି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଦ ତା ରଜତ ଜୟନ୍ତୀ ସମାରୋହ ମହା ଉତ୍ସବର ସହିତ ପାଳନ କରିଛି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଓଡ଼ିଶାର ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ କି ଆଜିର ମୁଖ୍ୟଙ୍କୁ ଆମେ ପାଇଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ ହେଇଥିଲା, କେମିତି ରାଜ୍ୟପାଳ ଆମ ପାଖରେ ପହଞ୍ଚିବେ ଆଉ କାର୍ଯ୍ୟକ୍ରମଟା ସଫଳ ହେବ। ମୋ ଜାଣିବା ଭିତରେ ପ୍ରାୟ ଆମେ 9ଟାଠୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଉତ୍ସାହିତ ସମସ୍ତେ ଥିଲୁ। ଖାଲି ଆମେ ନୁହେଁ, ଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶୁଭେଚ୍ଛୁ, ବୁଦ୍ଧିଜୀବୀ, ସାହିତ୍ୟିକ ଯେତେ ସବୁ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ଥିଲା ଆଉ ସେ ଆଗ୍ରହଟା ଫଳବତୀ ହେଇଛି। ଯାହା ହଉ, ଏତେ ଦିନ ପରେ ମହାମହିମ ରାଜ୍ୟପାଳ ଆମ ପାଖରେ ପହଞ୍ଚିଲେ, ଆମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କଲେ। ଏଇଟା ଆମ ପାଇଁ ବଡ଼ ଗୌରବ ଆଉ ଗର୍ବର କଥା ଅଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।